ବେଶ ବହୁତ ଟାଇମ୍ ହେଲାଣି, ଫିର୍ ବି ମାନେ ବହୁତ ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ତ ବହୁତ ମାତ୍ରାରେ ଅଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜି ସାଇବାବାଙ୍କର ଦର୍ଶନ ମିଳୁଛି। ଯେହେତୁ ଏଇଠି ମୁମ୍ବାଇ ବହୁତ ପାଖାପାଖି, ମାନେ ଶିରିଡ଼ି ପ୍ରାୟ 2 ଘଣ୍ଟା 3 ଘଣ୍ଟାର ବାଟ, ସେଥିପାଇଁ ସବୁବେଳେ ବାବାଙ୍କ ଦର୍ଶନ ମିଳେ। ତ ଏମାନେ ସବୁ ଆସନ୍ତି। ମାନେ ସକାଳୁ ସକାଳୁ ବହୁତ ଲେଟ୍ରେ ହିଁ ହେଲା, କାହିଁକିନା କାଲି ରାତିଠୁ ଏମିତି ମାନେ ହେଇଛି କି ମଟରରେ କ'ଣ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମଟର ବହୁତ ଖରାପ ହେଇଯାଇଛି। କାଲି ରାତିରେ ବି ବହୁତ କଷ୍ଟରେ ମାନେ ପିଇବା ପାଣି ଛଡ଼ା ହେଲା, ସେଥିପାଇଁ ବାସନ କୁସନ ଧୁଆ ହେଲା। ସକାଳୁ ବି ଉଠିଲା ପରେ ପାଣି ବି ନାହିଁ, ତ ବହୁତ କଷ୍ଟରେ ଶୁଭମ ବାବା ତ ତଳୁ ଯାଇକି ପାଣି ଆଣିକି ଅଫିସ୍ ଗଲେ। ଆଉ ଦେଖନ୍ତୁ, ଏବେ ବି ମଧ୍ୟ 12ଟା 12:30 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ବି ପାଣି ଆସୁନି। ଅବିକା ବର୍ତ୍ତମାନ ପାଣି ଆସିଲା। ଦେଖନ୍ତୁ କେତେ ସ୍ଲୋରେ ହିଁ ପାଣି ଆସୁଛି, ମାନେ ଏବେ ବି କ୍ଲିଅର୍ ସେ ପାଣି ଦେଇନି। ଆଉ ସକାଳର କାମ ବି ସବୁ ବାକି ପଡ଼ିଛି। ଯେହେତୁ ସେ ଟିଫିନ୍ ନେଇକି ଯାଇଥିଲେ, ତ ଏବେ ତ ସେତେ ମାତ୍ରାରେ ରୋଷେଇ ବି ହେବାର ନାହିଁ, ସେଥିପାଇଁ ସର୍ଟ ପାଣିରେ ଚଳି ହେଇଗଲା। କିନ୍ତୁ ମୋ ପାଇଁ ଗାଧୋଇବା ପାଇଁ ବି ପାଣି ରଖିଦେଇ ଯାଇଥିଲେ। ବାସନ ବି ଏମିତି ବେଶୀ କିଛି ନଥିଲା, କିନ୍ତୁ ଏବେ ବି ପର୍ଯ୍ୟନ୍ତ 12ଟା 1 ହେଲାଣି, ଏବେ ବି ପର୍ଯ୍ୟନ୍ତ ବହୁତ ମାତ୍ରାରେ ଆମର କପଡ଼ା ପଡ଼ିଛି। ତ ଏବେ ଚାଲନ୍ତୁ, ମୁଁ କପଡ଼ା ଧୋଇ ସାରିଲା ପରେ ଆପଣଙ୍କ ସହିତ ପୁଣି ବ୍ଲଗ୍ରେ ଦେଖା ହେବ। ବାବାଟା ଆମର ଶୋଇପଡ଼ିଛନ୍ତି, ତ ସେ ଖାଇଲାନି, ଏମିତି ଅଳ୍ପ ଖାଇକି ଶୋଇପଡ଼ିଛି। ତ ଶୁଭମ ବାବା ଉଠିବା ଭିତରେ ଚାଲନ୍ତୁ କାମ ସାରିଦେବା। ପାଣି ବି ଏବେ ଆସିଗଲା, କପଡ଼ା ପତ୍ର ବି ସବୁ ଶୁଖାଶୁଖି ହେଇଯାଇଛି। ଶୁଭମ ବାବା ବି ଶୋଇପଡ଼ିଛନ୍ତି, ମୁଁ ବି ଏବେ ଖାଇସାରିଲିଣି। ଆଉ ଯେହେତୁ ଶୁଭମ ବାବା ବି ଟିଫିନ୍ ନେଇଯାଇଛନ୍ତି, ତ ଏବେ ତ କିଛି ରୋଷେଇ ହେବ ନାହିଁ, ଯାହା ରୋଷେଇ ହେବ ରାତି ପାଇଁ ରୋଷେଇ ହେବ। ତ ଆଜି ନାଇଟ୍ରେ ଆମର ଗୋଟେ ସ୍ପେଶାଲ୍ ରେସିପି, ସେଇଟା ଆପଣମାନଙ୍କ ପାଇଁ ବି ମଧ୍ୟ ସ୍ପେଶାଲ୍, କାହିଁକିନା ସେଇଟା ଓଡ଼ିଶାରେ ଆପଣମାନେ କେବେ ବନେଇଥିବେ କି ନାହିଁ ସେଇଟା ତ ମୋତେ ଜଣା ନାହିଁ, ମୋତେ ବି ଜଣା ନଥିଲା। ମୁଁ ଏଇଠିକି ଆସିଲା ପରେ ପୁନେ ତ ସେ ରେସିପି ବିଷୟରେ ଜାଣିଲି। ଆଉ ମୁଁ ବି ଚାହୁଁଛି ଆପଣମାନେ ସେ ରେସିପିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ସେଇ ସବଜିଟା କ'ଣ। ସେଇ ସବଜିଟା ଆମେ ସବୁବେଳେ ହିଁ ଆମ ଘରେ ଥାଏ, ବାଡ଼ିରେ ବି ବହୁତ ମାତ୍ରାରେ ହୁଏ, କିନ୍ତୁ ତା'ର ଆମେ ତ ପରିବାରେ ପକେଇକି ଏମିତି ଖାଉ। ତା'ର ତରକାରୀ ପ୍ରୋସେସଟା ଆମକୁ ଜଣାଅଛି। କିଛି ରେସିପି ହୁଏ ସେଇଟା ବି ମୋତେ ଜଣା ନଥିଲା, କିନ୍ତୁ ଏଠି ଆସିଲା ପରେ ମୁଁ ବି ବନେଇଛି ଥରେ ଦୁଇଥର। ସେଇଟା ବହୁତ ହିଁ ଟେଷ୍ଟି ଲାଗେ, ଖାଇବା ପାଇଁ ବି ବଢ଼ିଆ, ଛୋଟ ପିଲାମାନଙ୍କ ଟିଫିନ୍ ନେବା ପାଇଁ ବି ପରଫେକ୍ଟ। ତ ଚାଲନ୍ତୁ ଦେଖିବା ସେଇ ରେସିପି କ'ଣ ଆଉ ସେ ପରିବା କ'ଣ। ଦେଖିପାରୁଥିବେ, ଏଇଟା ହେଲା ବୋଇତି କଖାରୁ। ବୋଇତି କଖାରୁକୁ ସାଧାରଣତଃ ଆମେ ଏମିତି ଆମର ଯେଉଁ ଜ୍ୟୋତି ବାହନ ଥାଏ, ଗୋଟେ ବଡ଼ ପର୍ବ ଯେଉଁଟାକି, ତ ସେଇ ପର୍ବରେ ହିଁ ଆମେ ଘାଣ୍ଟିଆ ବି କରିଥାଉ। ବୋଇତି କଖାରୁ ବି ଭଲ ଲାଗେ, ତ ସେଇଟା ଭାଜି ବି ହୁଏ, ତ ତରକାରୀ ବି ହୁଏ, ଏମିତି ଶାଗରେ ବି, ସଜନା ଶାଗରେ ବି ଭଜା ହୁଏ। କିନ୍ତୁ ବୋଇତି କଖାରୁରେ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି ଆମେ ବୋଇତି କଖାରୁରେ ପୁରୀ କେମିତି ବନେଇବା। ଚାଲନ୍ତୁ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ କେବେ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଭିଡ଼ିଓ ଆପଣମାନେ ଜାଣିପାରିବେନି ଯେ ଏ ରେସିପିଟା କେମିତି ତିଆରି ହେଲା। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଶେଷ ଯାଏଁ ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ତା ଆଗରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରୋସେସ୍। ଏଥିରେ ଛୋଟ ଛୋଟ କରି କାଟିବାର ଅଛି ନା, ତ ସେଥିପାଇଁ ଆମେ ଏକୁ ଛୁରୀରେ ମଧ୍ୟ କାଟିଦେବା। ଆଉ ଏକୁ ଆମେ ଛୋଟ ଛୋଟ ଖଣ୍ଡ ମଧ୍ୟ କରିଦେବା, ଏମିତି ଏମିତି ଘଷି ଘଷି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ ମଧ୍ୟ ହେଇଯାଉଛି, ଯେମିତିକି ନଡ଼ିଆ କୋରା ସଦୃଶ ସେମିତି। ଯେହେତୁ ଏଇଟା ହେଇ ଆସିଲାଣି, ତ ପତଳା ହେଇଛି, ସେଥିପାଇଁ ଟିକେ କରିବା ପାଇଁ ଟିକେ କଷ୍ଟ ହେଉଛି। ହେଇଗଲା ଏଇଟା। ଯେହେତୁ ମଝି ଅଂଶଟା ବହୁତ ମୋଟା ଅଛି, ତ ସେଥିପାଇଁ ସେଇଟା ହେଉନି ଭଲ। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବି ମଧ୍ୟ ଗରମ ହେଇଗଲାଣି। ୟା ପରେ ଆମେ କ'ଣ ଦେବା? ୟା ପରେ ଆମେ ଗୁଡ଼ ଦେବା। କଡ଼ା ଯେହେତୁ ପାଣି ଶୁଖିଗଲାଣି କଡ଼ାରେ, ତାପରେ ଆମେ ଗୁଡ଼ ପକାଇବା। ଯେମିତିକି ଆମେ ନଡ଼ିଆ ପୁର ପ୍ରସ୍ତୁତ କରନ୍ତି ସାଧାରଣତଃ ସୁଜି ମଣ୍ଡା ପାଇଁ, ଚାଉଳ ମଣ୍ଡା ପାଇଁ, ସେମିତି ଆମେ ଏକୁ ପୁର ବନେଇବା। ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ତ ଗୁଡ଼ଟା ଯେମିତି ଭଲ ଅଠା ଟାଇପ୍ର ଅଂଶ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଡ଼ାରେ ବସିବା। ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା। ଦେଖିଥିବେ ମୁଁ କେତିକି ତ ବୋଇତି କଖାରୁ ନେଇଥିଲି, ସେଥିରେ ଆମେ 250 ପାଖାପାଖି ଗୁଡ଼ ଦେବା। ଚାଲନ୍ତୁ, ଏଥିରେ ତ ବୋଇତି କଖାରୁ ବି ପକାଇଦେବା। ଯେହେତୁ ବୋଇତି କଖାରୁ ବହୁତ ମାତ୍ରାରେ ପାଣି ବାହାରିବ ନା, ତ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ପୁର ସହିତ ମୁଁ ଅଟା ବି ମଧ୍ୟ ଚକଟି ନେଇଛି। ଯେହେତୁ ଗୁଡ଼ ଏଥିରେ ଆଡ଼୍ ହେଇଛି, ସେଥିପାଇଁ ଏମିତି କଲର୍ ଆସିଯାଇଛି। ତ ଚାଲନ୍ତୁ, ଏକୁ ଆମେ ଛୋଟ ଛୋଟ ଗୋଳା କରିକି ବେଲିକି ରଖିବା ଆଉ କଡ଼େଇ ବସେଇକି ତେଲ ବି ଗରମ କରିନେବା। ତ ଏବେ ପ୍ରୋସେସ୍ ଆପଣ ଜାଣିପାରୁଥିବେ। ହଁ, ଏଥିରେ ଯଦି ଶୁଖିଲା ଲାଗିବ, ବିଲକୁଲ ବି ଗରମ ପାଣି ଢାଳିବେନି କି ତେଲ ବି ଢାଳିବେନି, ଥଣ୍ଡା ପାଣି ହିଁ ଆଡ଼୍ କରି ଚକୁଡ଼ିବେ। ମୁଁ ଏକୁ ଗୋଲ ଗୋଲ କରିଦେଇଛି। ତ ଏବେ ଆମେ ତାକୁ ବେଲିବା।
ଛୋଟ ଛୋଟ କରିକି ତାକୁ ଆମେ ବେଲିବା। ତେଲ ବି ଗରମ ହେଇଯାଇଛି, ଏବେ ଏଥିରେ ଆମେ ପକାଇଦେବା। ଗ୍ୟାସ୍ ମଧ୍ୟ ହାଇ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଏଇଟା ଦେଖନ୍ତୁ, ବହୁତ ସଫ୍ଟ ବି। ଏଇଟା ବହୁତ ମିଠା ବି ଲାଗିବ। ଏଥିରେ ମାନେ କିଛି ବି ଦରକାର ହିଁ ପଡ଼ିବନି ଏଥିରେ କିଛି ଲଗେଇକି ଖାଇବା ପାଇଁ। ଆମର ମାନେ ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି ଜଣାନ୍ତୁ। ତ ଆଜି ଶୋଇକି ଉଠି ପଡ଼ିଲେ। କେତେ ଶୁଆ ହେଇଥିଲା ଧନ? କେତେ ଶୁଆ ହେଇଥିଲା ପାଗଲା? ଖାଇଲେ ହାମୁ କରିଲେ, ହାମୁ କରିଲେ, କେତେ ଛୁଆ ହେଇଥିଲା? ଶୋଇ ପଡ଼ିଥିଲ କି? ଶୋଇ ପଡ଼ିଥିଲ? ତ ଶୁଭମ ବାବା ଏବେ ଉଠିଲେ ତ ଆମର କାମ ବି ଷ୍ଟାର୍ଟ ହେଇଯିବ। ସେ ଏବେ ଖାଇବ, ଖାଇସାରି ପୁଣି ତଳକୁ ଯିବ ବୁଲିବା ପାଇଁ। ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ତମେ ଖାଇବନି? ତମେ ଖାଇବନି? ଫାଇନାଲି ଆମର ସନ୍ଧ୍ୟା ଦିଆ ସରିଲାଣି। ଏଠି ସନ୍ଧ୍ୟାବେଳେ ବି ହେଇଗଲାଣି ବହୁତ ବେଳ। ସନ୍ଧ୍ୟାବେଳେ ବି ହେଇସାରିଛି। ଏବେ ଜଷ୍ଟ ସନ୍ଧ୍ୟା ଟାଇମଟା ହେଲା। କ'ଣ କରୁଛ ଧନ? ଧନ କାଇଁ? ଧନ କାଇଁ? ଏଇ ଏଇଠି କିରେ ଧନ? ଶୁଭମ ବାବା ଆମର ଦେଖନ୍ତୁ କେମିତି ଲୁଚକାଳି ଖେଳୁଛି। ମୁଁ ଟିକେ ବାହାରକୁ ପଳେଇଲି ତ ସେ ସାଙ୍ଗେ ସାଙ୍ଗେ ଆସିକି କବାଟ କଣରେ ଛକିଗଲା। ଧନ କାଇଁ କାଇଁ? ନମ କରୁଛ ବାବା, ନମ କରୁଛ, ନମ କରୁଛ ଧନ? ଇଆଡ଼େ ଆସ, ଇଆଡ଼େ ଆସ ଗେଲା। ତ ବୋଧେ ସେଠି ବାହାରେ ତା ସାଙ୍ଗ ଅଛି, ସେଥିପାଇଁ ସେ ଦେଖୁଛି। ଧନ ତ ବାହାରିଗଲା, ଦେଖନ୍ତୁ। ଚାଲ ଚାଲ ଚାଲ। ତ ପଳେଇଲା ତା ସାଙ୍ଗ ରୁମକୁ। ଦେଖାଯାଉ ଖେଳି ଖେଳି କେତେବେଳେ ଆସିବ। ଚାଲନ୍ତୁ, ମୁଁ ବି ମଧ୍ୟ ଖାଇବାକୁ କରିବି। ସନ୍ଧ୍ୟାବେଳ ହେଇଗଲାଣି। ତ ସାର୍ ଆମର ଆଉ ଟିକେ ପରେ ଆସିବେ। ଚାଲନ୍ତୁ, ରୋଷେଇ ବି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ ପୁଣି ଏକ ନୂଆ ବ୍ଲଗ୍ ସହିତ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।